ବିଜେଡ଼ିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ନିଜେ ଆସିଛନ୍ତି ଏଠାକୁ ଭୋଟ ଦେବା ପାଇଁ ଏବଂ ଯେଉଁ ଲାଇନ୍ରେ ବିଗତ ଦିନରେ ସେ ଛିଡ଼ା ହେଇକି ନେତା ବାଛୁଥିଲେ, ଆଜି ନିଜେ ନେତା ହିସାବରେ ସେ ବି ଛିଡ଼ା ହେଇଛନ୍ତି। ତାର ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଧାଡ଼ି ରହିଛି, ସେଇ ଲାଇନ୍ ରହିଛି, ଯେଉଁ ଲାଇନ୍ରେ ବିଜେଡ଼ିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଛିଡ଼ା ହେଇଛନ୍ତି। ତାଙ୍କ ପାଖକୁ ଯିବାକୁ ଚାହିଁ। ମ୍ୟାମ୍, ପ୍ରଥମତଃ କଂଗ୍ରାଚୁଲେସନ୍ ଏବଂ ଆପଣଙ୍କ ଦିନଟା ଭଲ ହେଉ, କାରଣ ଆପଣ ଆଜି ଲାଇନ୍ରେ ଛିଡ଼ା ହେଇଛନ୍ତି। ବିଗତ ଦିନରେ ଆପଣ ନିଜେ ନେତା ବାଛୁଥିଲେ, ଆଜି ନିଜେ ନେତା ହେଇକି ବି ଲାଇନ୍ରେ ଛିଡ଼ା ହେଇଛନ୍ତି। ଅନୁଭୂତି କେମିତି ରହୁଛି?
ମୁଁ ପ୍ରଥମେ ଜଣେ ସାଧାରଣ ନାଗରିକ, ତେଣୁ ସାଧାରଣ ନାଗରିକ ହିସାବରେ ମୁଁ ମୋର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛି। ସମସ୍ତଙ୍କ ସହିତ ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତି ମଧ୍ୟ, ତେଣୁ ଆମର ସମସ୍ତଙ୍କର ଦାୟିତ୍ୱ ହେଉଛି ଠିକ୍ ଭାବରେ ଭୋଟ ଦେବା। ତେଣୁ ମୁଁ ଲାଇନ୍ରେ ଛିଡ଼ା ହେଇଛି, ଭୋଟ ଦେବି।
ତେବେ ମ୍ୟାମ୍, ଯଦି ଲୋକ ଆପଣ ଆସ୍ଥା ପ୍ରକଟ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କ କ'ଣ ରହିବ?
ଏଇଟା ଠିକ୍ ପ୍ଲେସ୍ ନୁହେଁ ଏ ବିଷୟରେ ଆଲୋଚନା କରିବା ପାଇଁ। ସରି, ମୁଁ
ଭାବରେ ମୁଁ ଦେଖିବାକୁ ଚାହିଁବି ଗୋଟେ ପଟେ କି ଲୋକ ଯେଉଁ ଧାଡ଼ି ରହିଛି ତାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏହି ସୁରକ୍ଷା ବ୍ୟବସ୍ଥା ଭିତରେ ଅନେକ ଦିଗକୁ ଧ୍ୟାନ ଦିଆଯାଇଛି ପ୍ରଶାସନ, କାରଣ ସବୁଠାରୁ ଅଧିକ ଭୋଟର ହେଉଛନ୍ତି ଏଇ ୱାର୍ଡ଼ରେ। ପାଖାପାଖି 9000ରୁ ଅଧିକ ସଂଖ୍ୟାର ଭୋଟର ରହିଛନ୍ତି ଏବଂ 9ଟି ବୁଥ୍ ହୋଇଛି ଏଇ ଜାଗାରେ। ତ ଆପଣ ଦେଖିପାରୁଥିବେ, ଲମ୍ବା ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ପେଟ୍ରୋଲିଂ ପାଇଁ 3ଟି ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ପ୍ରତି ଅଧଘଣ୍ଟାକୁ ଅଧଘଣ୍ଟା ପୋଲିସ ପ୍ରଶାସନ ପକ୍ଷରୁ ମୁଭ୍ କରିବେ। ବୁଥରେ କୌଣସି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସୃଷ୍ଟି ହେଉଛି, ତାକୁ ନଜର ରଖିବ ପେଟ୍ରୋଲିଂ ଟିମ୍। ଆଉ ତାରି ଭିତରେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସକୁ ବୁଥର ସରାଉଣ୍ଡିଂ ବାହାରେ ଦିଆଯାଇଛି ଏବଂ ବୁଥରୁ ପାଖରେ କୌଣସି ଲୋକମାନେ ଗ୍ୟାଦରିଂ ହେବେ ନାହିଁ, କୌଣସି ଇଲିଗାଲ ଆକ୍ଟିଭିଟି ହେବ ନାହିଁ, ତାକୁ ନେଇକି ବି ସ୍ପେଶାଲ ପୋଲିସ ପକ୍ଷରୁ ବି ଧ୍ୟାନ ଦିଆଯାଉଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, ଭୋଟ ଦେବା ପାଇଁ ବୁଥ ନମ୍ବର 405 ସମ୍ମୁଖରେ ଲୋକଙ୍କ ଲମ୍ବା ଧାଡ଼ି ରହିଛି ଏବଂ ତାରି ଭିତରେ ଭୋଟ କେନ୍ଦ୍ରରେ ଆପଣ ଦେଖିପାରୁଥିବେ, ପ୍ରତିଟି ଭୋଟ କେନ୍ଦ୍ରରେ ଜଣେ ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଲୋକମାନେ ଏଣ୍ଟ୍ରି କରୁଛନ୍ତି, କାରଣ ସୁରକ୍ଷା ବ୍ୟବସ୍ଥାକୁ ବି ପୋଲିସ ସେତିକି ଗୁରୁତ୍ୱ ଦେଇଛି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ଯେଉଁ 9ଟି ବୁଥ୍ ହେଇଛି, ତା ସବୁ 9ଟି ବୁଥ୍ ଆଗରେ ଲୋକମାନଙ୍କ ଭିଡ଼ ରହିଛି। ଇଏ ହେଉଛି ଲୋକଙ୍କ ଚିତ୍ର ରହିଛି, ନୟାପଲ୍ଲୀ ନୂଆସାହିର ସିଧାସଳଖ ଦୃଶ୍ୟ ରହିଛି, ଯେଉଁଠି ବିଜେଡ଼ିର ମେୟର ପ୍ରାର୍ଥୀ ନିଜେ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ତା ସହିତ ଅନେକ ଲୋକ ଏଠାକୁ ଧୀରେ ଧୀରେ ଭିଡ଼, ସମୟ ଯେତିକି ବଢ଼ୁଛି ଭିଡ଼ ବି ସେତିକି ବଢ଼ୁଛି, କାରଣ ଇଏ ୱାର୍ଡ଼ଟି ହେଉଛି ସବୁଠାରୁ ଅଧିକ ଭୋଟରଙ୍କ ୱାର୍ଡ଼ ରହିଛି। ପାଖାପାଖି 9000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ମତଦାନ କରନ୍ତି। ତେଣୁ ସବୁଠାରୁ ଦୃଷ୍ଟି ପ୍ରଶାସନ ପକ୍ଷରୁ ଦିଆଯାଇଛି, କାରଣ ଯେହେତୁ ଅଧିକ ସଂଖ୍ୟା ଲୋକମାନେ ଏଠାରେ ଭୋଟର ଅଛନ୍ତି, ତେଣୁ ସିକ୍ୟୁରିଟି ବ୍ୟବସ୍ଥାକୁ ସେଇଭଳି କଡ଼ାକଡ଼ି କରାଯାଇଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, ଘଣ୍ଟା ଘଣ୍ଟା ଧରି ଲୋକମାନେ ଛିଡ଼ା ହୋଇଛନ୍ତି, କାରଣ ଯେତେବେଳେ 8ଟାରୁ ଭୋଟିଂ ଆରମ୍ଭ ହେବ, କିନ୍ତୁ ସକାଳ 7:30ରୁ ଲୋକମାନେ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଛନ୍ତି ଛିଡ଼ା ହେବା ପାଇଁ?
ମୁଁ ଆସିଲି 8ଟା ବେଳୁ।
8ଟା ବେଳୁ ଆସିଲେଣି।
ଆରମ୍ଭ ହୋଇପାରୁନି, ଏପର୍ଯ୍ୟନ୍ତ କିଛି ଆରମ୍ଭ ହୋଇପାରୁନି।
ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି। ଯାହା ସୂଚନା ଆମ ପାଖରେ ରହିଛି କି ଭିତରେ କ'ଣ ଅସୁବିଧା ଅଛି କି?
ଜଣା ନାହିଁ ମୋତେ, କ'ଣ ଭିତରେ ଅଛି ଜଣା ନାହିଁ, କିନ୍ତୁ ଆମେ ଠିଆ ହେଲୁଣି ଅଧଘଣ୍ଟା ହେଲାଣି, କିଛି ଆରମ୍ଭ ହୋଇପାରୁନି।
ଅଧଘଣ୍ଟା ହେଲା ଛିଡ଼ା ହେଲେଣି। ଆପଣ ବି କେତେ ସମୟ ଧରି ଛିଡ଼ା ହେଲେଣି?
8ଟା ବେଳୁ ଆସିଲୁଣି ଆଜ୍ଞା।
ତେବେ ଏଥର ଆପଣ ଭୋଟ ଦେଉଛନ୍ତି, ଅନେକ ଥର ଆପଣ ଭୋଟ ଦେଇଥିବେ, ମତ ସାବ୍ୟସ୍ତ କରିଥିବେ, କିନ୍ତୁ ତା ଭିତରେ କେଉଁଭଳି ଭାବେ ଏଥର ଆପଣ ନିଜ ପ୍ରତିନିଧିଙ୍କୁ ବାଛିବେ, ଯାହାକି ଆପଣଙ୍କ ଅଞ୍ଚଳରେ ଏମିତି କ'ଣ ସବୁ ସମସ୍ୟା ରହିଛି ଯାହାକୁ ସେଇ ପ୍ରତିନିଧି ହିଁ ତାକୁ ସୁଧାରି ପାରିବେ?
ଆମର ସମସ୍ୟା ତ ବହୁତ ରହିଛି, ସେ ଦେଖିକି ଆମେ ପ୍ରାୟ ବହୁତ ବହୁତ ସମସ୍ୟା ରହିଛି, ରାସ୍ତା ପ୍ରୋବ୍ଲେମ୍ ବହୁତ ରହିଛି।
ଆପଣ ବହୁତ ବିଗତ ଦିନ ବହୁତ ନେତାଙ୍କୁ ବାଛିଛନ୍ତି, ତେବେ ନୟାପଲ୍ଲୀ ଅଞ୍ଚଳରେ ବହୁତ ସମସ୍ୟା ରହିଛି, ଟିକେ ପାଣି ହେଲେ ପାଣିରେ ବୁଡ଼ିଯାଏ, ଅନେକ ସମସ୍ୟା ରହିଥାଏ। ଏମିତି କେଉଁଭଳି ନେତାଙ୍କୁ ବାଛିବେ?
ଯିଏ ଭଲ କାମ କରିପାରିବ। ସେମାନେ ଖାଲି ପ୍ରତିଶ୍ରୁତି ଦେଲେ ହେବନି, କାମ କରିବା ଦରକାର।
ଯିଏ ଭଲ କାମ କରିପାରିବେ, ପ୍ରତିଶ୍ରୁତି ଦେଲେ ହେବ ନାହିଁ, ଯିଏ ଭଲ କାମ କରିବେ। ତାରି ଭିତରେ ମୁଁ ଦେଖିବାକୁ ଚାହିଁବି, ପ୍ରତିଟି ବୁଥରେ ଯେତେବେଳେ ସୁଲୋଚନା ଦାସ ଆଉ କିଛି ସମୟ ପରେ ଯିବେ, ଭୋଟ କେନ୍ଦ୍ର ଭିତରକୁ ଯିବେ, ବୁଥ କେନ୍ଦ୍ର ଭିତରକୁ ଯିବେ ଆଉ ଭୋଟ ଦେବେ, ତା ଚିତ୍ର ବି ଦେଖିବା ଆପଣଙ୍କୁ ଚାହିଁବି। ଗୋଟେ ପରେ ଗୋଟେ ବୁଥରେ ଲୋକମାନେ ଛିଡ଼ା ହୋଇଛନ୍ତି, ବରିଷ୍ଠ ନାଗରିକଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଲାଇନରେ ଛିଡ଼ା ହୋଇଛନ୍ତି, କିନ୍ତୁ କିଛି ବୁଥରେ ଆଂଶିକ ତ୍ରୁଟି ରହିଛି।